କାଲିଫର୍ଣ୍ଣିଆରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମ ସୁଦୂର ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟରେ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ରଥ କାଲିଫର୍ଣ୍ଣିଆର ସନି ଭେଲି ହିନ୍ଦୁ ମନ୍ଦିର ଆନୁକୂଲ୍ୟରେ ମହାସମାରୋହରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କେନ୍ଦୁଝର ଜିଲ୍ଲା ପୁରୁଣା ସହରର ମୂଳ ନିବାସୀ ଶ୍ରୀ ରୁଦ୍ର କର ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଅର୍ଥାତ୍ ରଥଯାତ୍ରାରେ ଛେରା ପହଁରା କରିଥିଲେ। ତାଙ୍କ ଧର୍ମପତ୍ନୀ ଜୟଶ୍ରୀ କର ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା କିପରି ହୋଇପାରିବ ଓ ସମସ୍ତ ଓଡ଼ିଆଙ୍କୁ ଏକଜୁଟ କରିବା ଓ ଜଗନ୍ନାଥ ସଂସ୍କୃତିକୁ କିପରି ପ୍ରଚାର ପ୍ରସାର କରିବେ, ସେ ନେଇ ଉଦ୍ୟମ କରି ଏଭଳି ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ସେହିଭଳି କାଲିଫର୍ଣ୍ଣିଆର ଫ୍ରିମଣ୍ଟ ସହରରେ ଜଗନ୍ନାଥ ସଂସ୍କୃତି ଓ ଶିକ୍ଷା କେନ୍ଦ୍ର ଦ୍ୱାରା ବାହୁଡ଼ା ରଥଯାତ୍ରା ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ରୁଦ୍ର କର ମଧ୍ୟ ଛେରା ପହଁରା କରିଥିଲେ। ସେ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କର ହିନ୍ଦୁ ତଥା ଓଡ଼ିଆଙ୍କୁ ଏକାଠି କରି ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। ଏହି ବାହୁଡ଼ା ଯାତ୍ରାରେ ଶତାଧିକ ଓଡ଼ିଆ ଭାଇ ଓ ଭଉଣୀ ଓ ଭାରତୀୟମାନେ ଅଂଶଗ୍ରହଣ କରିଥିଲେ। ଏହି ଦୁଇଟି କାର୍ଯ୍ୟକ୍ରମରେ ରାଉରକେଲା ସହରର ଜଣାଶୁଣା ବ୍ୟକ୍ତି ନେତା ଗଙ୍ଗାଧର ଦାସ ଓ ତାଙ୍କ ଧର୍ମପତ୍ନୀ, ପୁଅ, ଝିଅ, ବୋହୂ ସମସ୍ତେ ଯୋଗଦେଇ ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଯୋଗୁଁ ଆମେରିକାରେ ମହାପ୍ରଭୁଙ୍କ ରଥଯାତ୍ରା କାର୍ଯ୍ୟକ୍ରମଟି କିପରି ସମ୍ଭବ ହୋଇପାରିଛି, ଦେଖନ୍ତୁ ତାରି ଭିଜୁଆଲ।
ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ସଖା ସଙ୍ଗେ ବଳରାମ ଦାଣ୍ଡରେ ସେହି ବାଲି ଅଛି ଭାଇ ସେ ଅନନ୍ତ କଳା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।